ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ରାହାମା ସ୍ଥିତ ମିନି ଷ୍ଟାଡିୟମଠାରେ ନିଯୁକ୍ତି ମେଳା 2025-26 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଅଧ୍ୟକ୍ଷ, ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ପାରାଦୀପ ଓ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ଅଧ୍ୟକ୍ଷ, ରାହାମା ମହାବିଦ୍ୟାଳୟ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ତରଫରୁ ଶ୍ରୀ ପଲ୍ଲନିସ୍ୱାମୀ ଭେଲୁସ୍ୱାମୀ, ଶ୍ରୀ ସୁମିତ ସେନାପତି, ଶ୍ରୀ ଶୁଭେନ୍ଦୁ ବିଶ୍ୱାଳ ଉପସ୍ଥିତ ଥିଲେ। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ଉତ୍ରାୟ ସଭାର ସଭାପତିତ୍ୱ କରିଥିଲେ। ପ୍ରଥମେ ଅତିଥିମାନେ ନିଯୁକ୍ତି ମେଳାରେ ଲାଗିଥିବା ଷ୍ଟଲ ବୁଲି ନିଯୁକ୍ତିଦାତାମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସଭା କାର୍ଯ୍ୟର ଆରମ୍ଭ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ସ୍ଥାନୀୟ ଶିଳ୍ପ ପ୍ରତିଷ୍ଠାନମାନଙ୍କୁ ଜିଲ୍ଲାର ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ ପରାମର୍ଶ ଦେଇଥିଲେ। ଯୁବପିଢ଼ିମାନଙ୍କୁ ଦକ୍ଷ ହୋଇ ନିଯୁକ୍ତିକ୍ଷମ ହେବା ପାଇଁ ଉପଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ସ୍ଥାନୀୟ ଶିଳ୍ପମାନଙ୍କରେ ତାଲିମ ନେବା ପାଇଁ ମଧ୍ୟ ଉତ୍ସାହିତ କରିଥିଲେ। ଏହି ନିଯୁକ୍ତି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 54ଟି ସରକାରୀ ଓ ବେସରକାରୀ ସଂସ୍ଥା ଉପସ୍ଥିତ ରହି ନିଯୁକ୍ତି ପାଇଁ ଯୁବପିଢ଼ିଙ୍କୁ ମନୋନୀତ କରିଥିଲେ। ଏହି ନିଯୁକ୍ତି ମେଳାରେ ଜଗତସିଂହପୁର ଜିଲ୍ଲା ଓ ଜିଲ୍ଲା ବାହାରୁ 1886ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କ ମନପସନ୍ଦର ନିଯୁକ୍ତି ସଂସ୍ଥା ବାଛିଥିଲେ। 56 ଜଣ ନିଯୁକ୍ତି ଆଶାୟୀମାନଙ୍କୁ ମାନ୍ୟବର ମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ରାହାମାଠାରେ ଯେଉଁ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଅଛି, ଆମ ଜିଲ୍ଲା, ଆମ ଅଞ୍ଚଳର ପିଲାମାନେ କିଭଳି ଭାବରେ ତାଙ୍କର ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇବେ, ସେ ଉଦ୍ଦେଶ୍ୟ ନେଇକି ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା ଏବଂ ଆଜି ଏଠାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇବେ। ତା ସହିତ ଆମର 150ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ସ୍ଥାନରେ ଆପ୍ରେଣ୍ଟିସ୍ ମଧ୍ୟ କରିବା ପାଇଁ IOCL, PPL ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କରିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ଆପ୍ରେଣ୍ଟିସ୍ କଲା ଟାଇମ୍ରେ ତାଙ୍କୁ ମଧ୍ୟ ଷ୍ଟାଇପେନ୍ ହିସାବରେ 9,000 ଟଙ୍କା ପ୍ରଦାନ କରାଯିବ ଏବଂ ପାରାଦୀପ ତଥା ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ। ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଆରମ୍ଭ ହେଇଛି, କିଭଳି ଭାବରେ ଆମ ଅଞ୍ଚଳରେ ଯେଉଁ ଶିଳ୍ପ ଅଛି ସେଥିରେ ଆମ ପିଲାମାନେ ନିଯୁକ୍ତି ପାଇବେ ଏବଂ ଯୋଗ୍ୟତା ଭିତ୍ତିରେ ବାହାରୁ ମଧ୍ୟ ବିଭିନ୍ନ କମ୍ପାନୀକି ଡକାହେଇଛି। ଟାଟା, ଆମର ମାରୁତି, ରିଲାଏନ୍ସ ଏସବୁ କମ୍ପାନୀକି ଇନଭାଇଟ୍ କରାଯାଇଛି ଯେ ଆମ ଅଞ୍ଚଳର ପିଲାମାନଙ୍କର ଯୋଗ୍ୟତା ହିସାବରେ ସେମାନଙ୍କୁ କିଭଳି ଭାବରେ ଭଲ ଭଲ କମ୍ପାନୀରେ ନିଯୁକ୍ତି ଦିଆଯିବ ଏବଂ ନିଯୁକ୍ତି ପତ୍ର ମଧ୍ୟ ମୁଁ ଆମ ଜିଲ୍ଲା, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନଙ୍କର ଉଜ୍ଜଳମୟ ଭବିଷ୍ୟତ ହେଉ ଏବଂ ଆଗାମୀ ଦିନରେ ଆମେ ବି ମଧ୍ୟ ଆହୁରି ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା, କିଭଳି ଭାବରେ ଅଧିକରୁ ଅଧିକ ଯୁବକ ନିଯୁକ୍ତି ପାଇବେ। ଯୁବକମାନେ ଦକ୍ଷ, ସଶକ୍ତ ବା ସେମାନେ ଯଦି ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେବେ, ତାହେଲେ କେବେ ବି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେଇପାରିବନି। ତ ତାକୁ ଲକ୍ଷ୍ୟ ରଖି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ ସେତେବେଳେ ଯେତେବେଳେ ଯୁବକମାନେ ଆଗକୁ ବଢ଼ିବେ। ତ ନିଶ୍ଚିତ ଭାବରେ ଯୁବକମାନଙ୍କୁ କିଭଳି ଭାବରେ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯିବ, ସେମାନଙ୍କୁ ସଶକ୍ତ କରାଯିବ, ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ବିରୋଧୀ ଯଦି ଅନ୍ଧ ହେଇଯିବେ, ତାଙ୍କୁ ଆଉ କେହି କିଛି କହିପାରିବେନି। ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି, କେତେ ନିଯୁକ୍ତି ଦେଇଛନ୍ତି, ସେଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯେଉଁ ନିଯୁକ୍ତିର ଘର ଶୂନ ହେଇଥିଲା, ଆମ ସରକାର ଆସିଲା ପରେ ବିଭିନ୍ନ ସେକ୍ଟରରେ, ସେ school and mass education, higher education, ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍, ଏସବୁ କ୍ଷେତ୍ରରେ ଏକ ବ୍ୟାପକ ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ନିଯୁକ୍ତି ପତ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି ସମସ୍ତ ବିଭାଗର, ସେ ଫିସରୀ ବିଭାଗର ହେଉ, ହେଲ୍ଥ ବିଭାଗର ହେଉ, ବହୁତ ଗୁଡ଼ିଏ ମାନେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏବଂ ଆମେ ବି ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ଯେମିତି ଆମେ ପାରାଦୀପରେ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଡାକି ଏଠି ଗୋଟେ ଜବ୍ ଫେୟାର କରିକି ନିଯୁକ୍ତି ପତ୍ର ବାଣ୍ଟିଲୁ ସ୍ଥାନୀୟ ଅଞ୍ଚଳକୁ, ସେମିତି ତ ଆମ ସରକାର ସବୁବେଳେ ଲୋକଙ୍କର ଉନ୍ନତି, ଯୁବକର ଉନ୍ନତି, ସବୁ ବର୍ଗର ଲୋକଙ୍କର କିଭଳି ଉନ୍ନତି ହେବ, ଆମେ ସବୁବେଳେ ସେଥିପାଇଁ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା। ତେଣୁ ସବୁବେଳେ କିଭଳି ଭାବରେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆହେବ, ସବୁବେଳେ ଆମେ ସେଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ।
ଆଜି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି ରାହାମା କଲେଜ ଗ୍ରାଉଣ୍ଡରେ। ଏଠାରେ ପ୍ରାୟତଃ 50 ଗୋଟି ନିଯୁକ୍ତିଦାତା କମ୍ପାନୀ ଏବଂ 14 ଗୋଟି ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଯୋଗ ଦେଇଛନ୍ତି। ଏଥିରେ ଆମର ପ୍ରାୟ ପାଖାପାଖି ଆମର ଯେତିକି ହିସାବ ଅନୁସାରେ 2000ରୁ ଉର୍ଦ୍ଧ୍ୱ ପିଲା ଆଜି ଯୋଗ ଦେଇଛନ୍ତି।
ଏଥିରେ ଆମର ପାଖାପାଖି ଆମର ଯାହା ଏଷ୍ଟିମେଟ୍ ଅଛି, 450ରୁ 500 ପିଲା ନିଯୁକ୍ତି ପାଇବେ ଏଠି। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଇଏରେ ପିପିଏଲ୍ର କିଛି ପିଲାଙ୍କୁ ଆମେ ଆପ୍ରେଣ୍ଟିସିପ୍ ଏବଂ ଡାଇରେକ୍ଟ ନିଯୁକ୍ତି ପତ୍ର ବି ପ୍ରଦାନ କରିଛନ୍ତି ମନ୍ତ୍ରୀ ମହୋଦୟ। ତେଣୁ ଏଇଟା ଆକ୍ଚୁଆଲି ଆମର ଗୋଟେ ପ୍ଲାଟଫର୍ମ ହିସାବରେ ବ୍ୟବହାର କରୁଛୁ, ଯାହାଦ୍ୱାରା କି ଜବ୍ ସର୍ଚ୍ଚରେ ଯେଉଁ ପିଲାମାନେ ଅଛନ୍ତି ଆଉ କମ୍ପାନୀ ଭିତରେ ଗୋଟେ ଇଣ୍ଟରଫେସ୍ ହେଇପାରିବ, ଯାହାଦ୍ୱାରା କି ପିଲାମାନେ କନଫିଡେଣ୍ଟଲି ଆଗକୁ ବି ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଆଗକୁ ବି ଆମେ ପ୍ଲାନ୍ କରୁଛୁ ଆହୁରି କିଛି ବଡ଼ ବଡ଼ କମ୍ପାନୀକି ଆଣିକି ବଡ଼ ଆକାରରେ ଜବ୍ ଫେୟାର କରିବା ପାଇଁ ଏଇ ଅଞ୍ଚଳରେ। ସ୍କିଲ୍ ଡେଭଲପମେଣ୍ଟ ପାଇଁକି ଆମର ବହୁତ ଗୁଡ଼ିଏ ଟ୍ରେନିଂ ସେଣ୍ଟର ଅଲରେଡ଼ି ଆମେ ସ୍ଥାପନ କରିସାରିଲୁଣି। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପାରାଦୀପରେ ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ହେବାକୁ ଯାଉଛି ଦୋଛକି ପାଖରେ। ସେଠି ଆମର 5-6ଟି ବଡ଼ ବଡ଼ ଟ୍ରେନିଂ ପାର୍ଟନରମାନଙ୍କୁ ଆମେ ନେଇକି ସେଠାରେ ବର୍ଷକୁ ପାଖାପାଖି 2000 ପିଲାକୁ ତାଲିମ ପ୍ରଦାନ କରିକି ତାଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ବ୍ୟବସ୍ଥା ହେଇଛି। ଏବେ ମଧ୍ୟ ପାରାଦୀପ ଗଡ଼ରେ ଗୋଟେ ଆଡ଼ଭାନ୍ସ ୱେଲ୍ଡିଂ ସେଣ୍ଟର, ଯେଉଁଟାକି ଏଇ ଫାଇନାନ୍ସିଆଲ ଇୟରରେ ଷ୍ଟାର୍ଟ ହେବ ଆଉ ମାସେ ଦେଢ଼ ମାସ ଭିତରେ। ବାକି ଆକୁ ଛାଡ଼ିଦେଲେ ସବୁ କଲେଜରେ, SBM college ଆଉ ପାରାଦୀପ କଲେଜରେ ଅଲରେଡ଼ି ଖୋଲିକିରି ପିଲା ଟ୍ରେନିଂ ନେଉଛନ୍ତି। ବାକି ଏଇ ଫାଇନାନ୍ସିଆଲ ଇୟରରେ 2-4 ମାସ ଭିତରେ କୁଜଙ୍ଗ କଲେଜ, ରାହାମା କଲେଜ ଆଉ ତିର୍ତ୍ତୋଲ କଲେଜ, ଏଇ ତିନିଟା ଜାଗାରେ, ବାଲିକୁଦା କଲେଜ, ଆ ଦେହରେ ଆମେ ସ୍କିଲ୍ ସେଣ୍ଟର ମାନେ ଖୋଲିକିରି ପିଲାଙ୍କୁ ଦକ୍ଷ କରିକି ଯେମିତି ନିଯୁକ୍ତିକ୍ଷମ କରିବା।
ସାର୍, ସ୍କିଲ୍ ସେଣ୍ଟର କହିଲେ କେତେ ମାସ ସେ ଟ୍ରେନିଂ ଦିଆଯାଉଛି?
ଟ୍ରେନିଂର ଅବଧି ମିନିମମ୍ 45 ଡେଜ୍ରୁ ଆରମ୍ଭ କରିକି 2 ମାସ 3 ମାସ ପର୍ଯ୍ୟନ୍ତ, 190 ଦିନ ପର୍ଯ୍ୟନ୍ତ ଟ୍ରେନିଂର ଅବଧି ରହୁଛି। ଆମର ଏଠି ବି ବହୁତ ଗୁଡ଼ିଏ ପ୍ରିମିୟର ସଂସ୍ଥା ଅଛି, ଯେମିତିକି ସିପେଟ୍ ଅଛି ଆମର ପ୍ଲାଷ୍ଟିକ୍ ପାର୍କ ଭିତରେ। ସେଠି ବି ଆମର ପିଲାମାନଙ୍କୁ 60 ଦିନ 90 ଦିନର ତାଲିମ ଦିଆହେଇକି ବି ନିଯୁକ୍ତିକ୍ଷମ କରାଯାଉଛି।